ହାଏ, ନମସ୍କାର। ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇରେ ସ୍ୱାଗତ କରୁଛି। ଆଜି ଗୋଟେ ନୂଆ ରେସିପି ମୁଁ ନେଇକି ଆସିଛି, ସେଟା ହେଉଛି ନନଭେଜ୍ର ରେସିପି। ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ତ ନନଭେଜ୍ ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ ଆଉ ନନଭେଜ୍ ଉପରେ ସମସ୍ତେ ଭେରାଇଟି ବି ଖୋଜନ୍ତି। ତ ଏଇଟା ମୁଁ ଗୋଟେ ଚିଙ୍ଗୁଡ଼ି ଉପରେ ନେଇକି ଆସିଛି, ଏଇଟା ହେଉଛି ଚିଙ୍ଗୁଡ଼ି ଚଡ଼ଚଡ଼ି। ଚାଲନ୍ତୁ ଏ ରେସିପି ଦେଖିନେବା। ଆଜି ଆମେ ଚିଙ୍ଗୁଡ଼ି ଚଡ଼ଚଡ଼ି କରିବାକୁ ଯାଉଛେ। ତ ଏଇଠି ମୁଁ 300 ଚିଙ୍ଗୁଡ଼ି ନେଇଛି, ତାକୁ ସଫା କରିଦେଇକି ହଳଦୀ ଗୋଳେଇ ରଖିଦେଇଛି। ଆଉ ଏବେ ତ ମୁଁ କଡ଼େଇ ବି ବସେଇଦେଲିଣି, କଡ଼େଇ ବି ଗରମ ହେଇଗଲାଣି। ଏବେ 1ରୁ 2ଟା ଟେବୁଲ୍ ସ୍ପୁନ୍ ଆମେ ସୋରିଷ ତେଲ ପକାଇଦେବା। ତେଲ ତ ଏବେ ଆମ ଗରମ ହେଇଗଲାଣି। ଏବେ ସୋରିଷ ପକାଇଦେବା 1 ଟି ସ୍ପୁନ୍, ଜିରା ପକାଇଦେବା ହାଫ୍ ଟି ସ୍ପୁନ୍। ଫୁଟଣ ଭଲସେ ଫୁଟିଗଲେ ଏଇଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ତାକୁ କାଟିକି ରଖିଦେଇଛି, ବର୍ତ୍ତମାନ ପକାଇଦେବି। ଆଉ ଗୋଟେ କଞ୍ଚା ଲଙ୍କାକୁ 2 ଫାଳ କରିକି ପକାଇଦେବା। ତାକୁ ଭଲସେ ଏବେ ଭାଜିଦେବା, ଯେମିତି ଆମର ବାଦାମୀ କଲର୍ର ହେଇଯିବ। ଦେଖନ୍ତୁ, ଏବେ ତ ବାଦାମୀ କଲର୍ ହେଇଗଲାଣି। ଏବେ ରଖିଥିବା ଚିଙ୍ଗୁଡ଼ିକି ପକାଇଦେବା ଓ ତାକୁ ଭଲସେ ଭାଜିଦେବା। ତାକୁ ଅଳ୍ପ ସମୟ ଯାଏଁ ଏମିତି ଭାଜି ଦେଉଥିବା। ଏବେ ତ ଭଲସେ ଭାଜିଦେଲେଣି ଆମେ। ଏବେ ଅଦା ରସୁଣ ପେଷ୍ଟ 1 ଟେବୁଲ୍ ସ୍ପୁନ୍ ପକାଇଦେବା। ଏବେ ଆମେ ହଳଦୀ ପକାଇଦେବା। ଚିଙ୍ଗୁଡ଼ିକି ଗୋଳେଇକି ରଖିଥିଲେ ଆମେ ହଳଦୀରେ, ଦେଖିକି ହଳଦୀ ପକାଇବା। ଲଙ୍କାଗୁଣ୍ଡ ପକାଇବା ହାଫ୍ ଟି ସ୍ପୁନ୍। ଗରମ ମସଲା ଗୁଣ୍ଡ ପକାଇବା 1 ଟି ସ୍ପୁନ୍ ଫୁଲ୍। ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ସବୁଯାକ ଭଲସେ ଭାଜିଦେବା। ତାକୁ ଏମିତି 1 ମିନିଟ୍ ଯାଏଁ ଭଲସେ ଭାଜି ଦେଉଥିବା। ତ ଭଲସେ ଭାଜିଦେଲେ ଏକାଠି କରିଦେବା। ଜାଳ ମିଡ଼ିୟମ୍ ଦେଇକି ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ଦେବା, ଯେମିତି ଭଲସେ ସିଝିଯିବ। ଏବେ ଢାଙ୍କଣା ଖୋଲିକି ଦେଖିବା ଆମର ସିଝିଲା ନା ନାହିଁ। ଦେଖନ୍ତୁ, କେତେ ସାରା ପାଣି ବାହାରିଲାଣି। ଏବେ ଆଉ ଘୋଡ଼େଇବାନି। ଏବେ ଜାଳ ହାଇ କରିକି ତାକୁ ଭଲସେ ଆମେ ଭାଜିଦେବା, ଯେମିତି ପାଣି ଭଲସେ ଶୁଖିଯିବ ଓ ଆମର ଭଲସେ ଚଡ଼ଚଡ଼ି ହେଇଯିବ। ଦେଖନ୍ତୁ, ପାଣି ଭଲସେ ଶୁଖିଗଲାଣି। ଚିଙ୍ଗୁଡ଼ିକି ଏବେ ଭଲସେ ପୋଡ଼ ପୋଡ଼ କରି ଭାଜିଦେବା। ତ କିନ୍ତୁ ଗୋଟି ଗୋଟି କରିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ବରା ଭଜା ଭଲସେ ଭାଜି ହେଇଗଲାଣି। ଏଇ ଟାଇପ୍ର ହେଇଯିବ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଆମର ଚିଙ୍ଗୁଡ଼ି ଚଡ଼ଚଡ଼ି ତିଆରି ହୋଇଗଲା। ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ମୁଁ ଯେକୌଣସି ରେସିପି ଆପଣଙ୍କ ପାଖକୁ ପଠାଇବି, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର।